ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଭିସା ସେଣ୍ଟର। ଏଥିପାଇଁ ରାଜ୍ୟ ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ। ଭିସା ପାଇଁ ଏଣିକି ଓଡ଼ିଶା ଲୋକେ ଆଉ କୋଲକାତା, ଦିଲ୍ଲୀ ଏବଂ ହାଇଦ୍ରାବାଦ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ଏ ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଇଏ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି। ଖାସ କରି ଭିସା ପାଇଁ ଆଉ ବାହାର ରାଜ୍ୟକୁ ଯିବା ପାଇଁ ପଡ଼ିବ ନାହିଁ। ଗ୍ଲୋବାଲ ଭିସା ସେଣ୍ଟର ଆପ୍ଲିକେସନ ସେଣ୍ଟର ଯାହା ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡରେ ଉପଲବ୍ଧ ରହିବ ବିଲ୍ଡିଂରେ।
ନିହାତି ଭାବେ ଏକ ବଡ଼ ନିଷ୍ପତ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯୋଉ ଅନୁମୋଦନ କରାଯାଇଛି ଏବଂ ଦୀର୍ଘ ଦିନ ଧରିକି ଦାବି ହେଉଥିଲା ଯେ ଭୁବନେଶ୍ୱରରେ ଭିସା ସେଣ୍ଟର କରିବା ପାଇଁ, କାହିଁକିନା ବିଶେଷ କରିକି ଯେଉଁମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ ବିଦେଶରେ ରୁହନ୍ତି ଏବଂ ତା ସହିତ ଯେଉଁମାନେ ବିଦେଶ ବୁଲିବାକୁ ମଧ୍ୟ ଯାଉଛନ୍ତି ଏବଂ ଭିସା ପାଇଁ ତାଙ୍କୁ ବାହାର ରାଜ୍ୟକୁ ଦୌଡ଼ିବାକୁ ପଡୁଥିଲା, କାହିଁକିନା ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା ମଧ୍ୟ ଯିବାକୁ ପଡୁଥିଲା ଭିସା ପାଇଁ। ତେଣୁ ଇଏ ନିହାତି ଭାବେ ବଡ଼ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ହେବାକୁ ଯାଉଛି ଏବଂ ଏନେଇକି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଇଏ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ରହିଛି ଯେ ଇଏ ବରମୁଣ୍ଡାର ଯୋଉ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ରହିଛି, ତାର ଯୋଉ ବିଲ୍ଡିଂ ରହିଛି, ସେ ଟର୍ମିନାଲ ବିଲ୍ଡିଂର ଏହି କାର୍ଯ୍ୟକ୍ରମ ହେବ ଏଇ ଗ୍ଲୋବାଲ ଭିସା ସେଣ୍ଟର। ଏବଂ ଏଥିପାଇଁ ସରକାରଙ୍କ ପକ୍ଷରୁ 3000 ସ୍କୋୟାର ଫୁଟ ଜାଗା ମଧ୍ୟ ଦେବାକୁ ଦିଆଯିବ। ତେଣୁ ଇଏ ବଡ ନିଷ୍ପତ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ, ମୁଖ୍ୟମନ୍ତ୍ରୀଙ୍କ ଅନୁମତି ପରେ ଇଏ ବର୍ତ୍ତମାନ ବିଧିବଦ୍ଧ ଭାବେ ଏହି କାର୍ଯ୍ୟ ଆରମ୍ଭ ହେଇଯିବ, ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। ଖୁବ୍ ଶୀଘ୍ର ବରମୁଣ୍ଡା ବସ୍ ଟର୍ମିନାଲର ଯୋଉ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ମଧ୍ୟ ଜାଗା ମିଳିବା ପରେ ଇଏ କାର୍ଯ୍ୟକ୍ରମ ହେବ ଯୋଉ ଗ୍ଲୋବାଲ ଭିସା ସେଣ୍ଟର। ଏବଂ ବିଶେଷ କରିକି ଆମେ ଯଦି ଦେଖିବା ଯେ ରାଜ୍ୟବାସୀ ଯୋଉମାନେ ଭିସା ପାଇଁ ଆବେଦନ କରୁଥିଲେ ଏବଂ ସେମାନଙ୍କୁ କୋଲକାତା ପାଖପାଖ ଯୋଉ ରାଜ୍ୟ ରହିଛି, ବିଶେଷ କରିକି କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ସେଠିକି ଯିବାକୁ ପଡୁଥିଲା। ତେଣୁ ଇଏ ଦୀର୍ଘ ଦିନ ଧରିକି ଦାବି ଥିଲା ରାଜ୍ୟବାସୀଙ୍କର ଭୁବନେଶ୍ୱର ଗୋଟେ ଗ୍ଲୋବାଲ ଭିସା ସେଣ୍ଟର ହଉ ବୋଲି, ଏବଂ ଯାହା ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଏକ ବଡ ନିଷ୍ପତ୍ତି ନେଇଛନ୍ତି ଏଥିପାଇଁ। ତେଣୁ ଆବଶ୍ୟକୀୟ ଯାହା ଭିତ୍ତିଭୂମି ଏବଂ ତା ସହିତ ଯାହା ମଧ୍ୟ ଆବଶ୍ୟକ ଅଧିକାରୀ କୁହନ୍ତୁ, ଷ୍ଟାଫ କଥା କୁହନ୍ତୁ, ଇଏ ମଧ୍ୟ ପରବର୍ତ୍ତୀ ସମୟରେ ଯୋଗାଯିବ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଇଏ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହା କାର୍ଯ୍ୟକାରୀ ହେବ। ଏବଂ ଯାହା ଯେମିତି ମୁଁ କହୁଥିଲି, ଯଦିଓ ନିଷ୍ପତ୍ତି ହେଇଛି ଯେ ବରମୁଣ୍ଡା ବସ୍ ଟର୍ମିନାଲର ଯୋଉ ବିଲ୍ଡିଂ ରହିଛି ସେଥିରେ ପାଖାପାଖି ଯୋଉ ଦେଖିବା 2000ରୁ ସ୍କୋୟାର ଫୁଟ, 3000 ସ୍କୋୟାର ଫୁଟ ଯୋଉ ବିଲ୍ଡିଂରେ ତାକୁ ରାଜ୍ୟ ସରକାର ଜମି ଯୋଗାଇ ଦେବେ ଏବଂ ସେଇ ବିଲ୍ଡିଂରେ ହିଁ ତାହା କାର୍ଯ୍ୟକ୍ରମ ହେବ। ତେଣୁ ଆଶା କରିବା ଯେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ଏବଂ ରାଜ୍ୟବାସୀ ଯୋଉମାନଙ୍କୁ ବାହାର ରାଜ୍ୟକୁ ଦୌଡ଼ିବାକୁ ପଡୁଥିଲା ବାରମ୍ବାର ଭିସା ପାଇଁ, ତ ସେମାନଙ୍କ ପାଇଁ ନିହାତି ଭାବେ ବଡ ଖବର, ବଡ ଆଶ୍ୱସ୍ତିର ଖବର। ଯେତେବେଳେ ବରମୁଣ୍ଡାରେ ଏଇ ଗ୍ଲୋବାଲ ଭିସା ସେଣ୍ଟର ଉପଲବ୍ଧି ହେବ, ତ ସେତେବେଳେ ସେ ଏଇଠୁ ହିଁ ସେବା ପାଇପାରିବେ, ଭିସା ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡିବ ନାହିଁ। ତେଣୁ ଦୀର୍ଘ ଦିନର ଦାବିକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ଏଥିପାଇଁ
କେବେ କଣ ଏ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ଇଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅନୁମତି ଦେଇଛନ୍ତି ଏବଂ ତା ସହିତ ଇଏ ପରବର୍ତ୍ତୀ ସମୟରେ ମୁଁ ଯେମିତି କହୁଥିଲି ଯେ ଆବଶ୍ୟକ ଯୋଉ ଭିତ୍ତିଭୂମି ରହିଛି, ଯେହେତୁ ବର୍ତ୍ତମାନ ଯଦିଓ ନିଷ୍ପତ୍ତି ନିଆଯାଇଛି ଯେ 3000 ସ୍କୋୟାର ଫୁଟ ଜାଗା ଯୋଗାଇ ଦିଆଯିବ, ତେଣୁ ଖୁବ୍ ଶୀଘ୍ର ମଧ୍ୟ ଆକୁ କାର୍ଯ୍ୟକାରୀ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେଣୁ 3000 ସ୍କୋୟାର ଫୁଟ ଜମି ମଧ୍ୟ ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ପୁରା ଯୋଉ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଯେତିକି ଆବଶ୍ୟକୀୟ ଯାହା ଭିତ୍ତିଭୂମି ଦରକାର ଏବଂ ଯେତିକି ଆବଶ୍ୟକୀୟ ଷ୍ଟାଫ ମଧ୍ୟ ଦରକାର, ସମସ୍ତ ତାକୁ ମଧ୍ୟ ବ୍ୟବସ୍ଥିତ କରାଯିବ ଏବଂ ଖୁବ୍ ଶୀଘ୍ର ଇଏ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଅନୁମୋଦନ ମିଳିସାରିଛି, ତେଣୁ ଯେତେବେଳେ 3000 ସ୍କୋୟାର ଫୁଟ ଯୋଉ ବରମୁଣ୍ଡା ବସଷ୍ଟାଣ୍ଡ ଯୋଉ ବିଲ୍ଡିଂ ରହିଛି ସେଠି ମିଳିବା ପରେ ଇଏ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ତେଣୁ ଇଏ ବଡ ନିଷ୍ପତ୍ତି ଏବଂ ସାଧାରଣ ଲୋକ ଯୋଉମାନେ ଭିସାଟିଏ ପାଇଁ ହଇରାଣ ହେଉଥିଲେ, ଅନ୍ୟ ରାଜ୍ୟକୁ ଦୌଡୁଥିଲେ, କଲିକତା, ଦିଲ୍ଲୀ ଦୌଡ଼ିବାକୁ ପଡୁଥିଲା, ତେଣୁ ତାଙ୍କ ପାଇଁ ଇଏ ବଡ ନିଷ୍ପତ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମରଞ୍ଜନ ସାହୁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲୋକଙ୍କ ସୁବିଧା ପାଇଁ ଏ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି। ଭିସା ପାଇଁ ଆଉ ଅନ୍ୟ ରାଜ୍ୟକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ଯାହା ବରମୁଣ୍ଡା ବସ୍ ଟର୍ମିନାଲର ବିଲ୍ଡିଂରେ ଉପଲବ୍ଧ ରହିବ, ଖୁବ୍ ଶୀଘ୍ର ଇଏ କାର୍ଯ୍ୟକାରୀ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ବଡ଼ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଇଏ ଭିସା ସେଣ୍ଟର।
ଟୁର୍ ଅପରେଟର ଆଲୋକ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଲୋକ ବାବୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଆଲୋକ ବାବୁ, ଇଏ ନିଶ୍ଚିତ ଭାବରେ ଆମେ କହିବା ଯେ ବଡ଼ ପଦକ୍ଷେପ। ଆଗରୁ ସମସ୍ୟା କ'ଣ ଥିଲା ବା ଏବେ କେମିତି କ'ଣ ସମସ୍ୟା ଲୋକମାନେ ଭୋଗୁଛନ୍ତି ଆପଣଙ୍କୁ ଲାଗୁଛି, ଖାସ କରି ଭିସା ଆପ୍ଲାଏ ପାଇଁ, ଏବଂ ଏବେ ଯେହେତୁ ଏକ ବଡ଼ ପଦକ୍ଷେପ ନିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ଓଡ଼ିଶାରେ ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲର ବିଲ୍ଡିଂରେ ହିଁ ଏ କାର୍ଯ୍ୟକ୍ଷମ ହେବ, ଇଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଇଏ ହେଉଛି ଗୋଟେ ଭଲ ପଦକ୍ଷେପ ଆମେ କହିବା, କାରଣ ଆପଣ ଦେଖନ୍ତୁ, ଆମେ ଭିସା କରିବା ପାଇଁ ଭୁବନେଶ୍ୱରରୁ ହଉ କିମ୍ବା କୌଣସି ବି ଓଡ଼ିଶାର ସିଟିରୁ ଆପଣଙ୍କର କାଲକାଟା ଯିବାକୁ ପଡୁଥିଲା, ଚେନ୍ନାଇ ଯିବାକୁ ପଡୁଥିଲା କି ଦିଲ୍ଲୀ ଯିବାକୁ ପଡୁଥିଲା। ସେଇ ଜିନିଷଟା ବର୍ତ୍ତମାନ ଆମେ ଅଳ୍ପ ସମୟ ମଧ୍ୟରେ ଏଇଠି ହିଁ ହେଇପାରିବ, ମାନେ ଓଡ଼ିଶାରେ ହେଇପାରିବ। ପ୍ଲସ୍ ଆପଣଙ୍କର ଯେତେବେଳେ ଦେଖିବେ, ସମସ୍ତେ ଯିଏ ଯାଉଥିଲେ ବି ଇଣ୍ଡିଭିଜୁଆଲ ଖର୍ଚ୍ଚାନ୍ତ ହଉଥିଲେ, ଟ୍ରେନ ହଉ, ଏୟାର ହଉ କିମ୍ବା କିଛି ଯିବାରେ, ସେଥିରେ ସମୟ ବି ନଷ୍ଟ ହଉଥିଲା। ଏବେ ସେ ପାର୍ଟଟାକୁ ଦେଖିବାକୁ ଗଲେ ଆମର ସମୟ କମ ରହିବ, ଅନନେସେରୀ ଏକ୍ସପେଣ୍ଡିଚର ଯୋଉଟା ସେଇଟା ଆଉ ହେବନି।
ଏ ଲୋକମାନଙ୍କ ଭିତରେ ଗୋଟେ ଡିମାଣ୍ଡ ଥିଲା, କାହିଁକି ନା ବାରମ୍ବାର ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେଣୁ ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ ଥିଲା, ଯାହା ହୁଏତ ରାଜ୍ୟ ସରକାର ଏବେ ଆକୁ ପୂରଣ କରୁଛନ୍ତି।
ହଁ, ଏଇଟା ତ ଆଗରୁ ହେଇନଥିଲା, ବହୁତ ବର୍ଷ ଧରିକିରି ହେବା କଥା। ପ୍ରତିବର୍ଷ ସମସ୍ତେ ଏ ପ୍ରୋବ୍ଲେମଟା ଫେସ୍ କରନ୍ତି। କିନ୍ତୁ ଏବେ ଯାହା ହଉ ହେଲା ପରେ ଆମେ ଭାବୁଛୁ ଯେ ଏଟାରେ ସଲ୍ଭ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଟୁର୍ ଅପରେଟର ଆଲୋକ ମହାରଣା ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଯେ ନିଶ୍ଚିତ ଭାବରେ ଇଏ ବେଶ ସହଯୋଗ ହେବ, ସହାୟକ ହେବ ଲୋକମାନଙ୍କ ପାଇଁ, କାହିଁକିନା ସାଧାରଣ ଲୋକ ଯେଉଁମାନେ ହଇରାଣ ହେଉଥିଲେ, ଭିସା ପାଇଁ ଅନ୍ୟ ରାଜ୍ୟକୁ ଯିବା ପାଇଁ ପଡୁଥିଲା, ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ, ସେମାନଙ୍କର ହାତ ପାହାନ୍ତରେ ଏ ସବୁ ସୁବିଧା ଉପଲବ୍ଧ ରହିବ। ରାଜ୍ୟ ସରକାରଙ୍କ ତରଫରୁ ଇଏ ବଡ଼ ପଦକ୍ଷେପ ନିଆଯାଇଛି। ପୁଣି ଥରେ ଆମେ ଆଲୋଚନା ବି କରିବା। ଆଲୋକ ବାବୁ, ଜାଣିବା ପାଇଁ ଚାହିଁବି ଯେ ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ ଏ ଯେଉଁ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି, ୟାର କାର୍ଯ୍ୟକ୍ଷମ ପ୍ରକ୍ରିୟା କେମିତି କ'ଣ ରହିପାରେ? କାହିଁକି ନା ବଡ଼ ଆକାରରେ ବା 3000 ବର୍ଗ ଫୁଟର ଏକ ଜାଗା, ଯେଉଁ ଜାଗାରେ ଇଏ ପୁରା ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି ସରକାରଙ୍କ ତରଫରୁ।
ଆପଣଙ୍କର ଦେଖନ୍ତୁ, ସବୁ ପ୍ରକାର ଫାସିଲିଟି ହେଇଯାଇଛି। ରିସେଣ୍ଟଲି ବି ସେଠି ବହୁତ ରେଷ୍ଟୁରାଣ୍ଟ ଆସୁଛି, ମାନେ ଆପଣଙ୍କର ଆକୋମୋଡେସନ ଫାସିଲିଟି ବି ନିୟର ବାଇ ଏରିଆରେ ଅଛି। ସପୋଜ କିଏ ବି ୟାର୍ଲି ମର୍ଣ୍ଣିଂ ଆସିକିରି ପହଞ୍ଚୁଛନ୍ତି, ଭିଜାର ଯୋଉ ଆପଣଙ୍କର ସ୍ଲଟ୍ ବୁକିଂ ଥିବ, ସେଇ ଟାଇମରେ ହିଁ ଆପଣଙ୍କୁ ଆପିୟର କରିବାକୁ ପଡିବ। ଆଉ ସେମାନଙ୍କର ଆକୋମୋଡେସନ ଫାସିଲିଟି କହିଲେ କି ଫୁଡ, ସବୁ କିଛି ଜିନିଷରେ କମ୍ୟୁନିକେସନ ପଏଣ୍ଟ ଅଫ ଭ୍ୟୁରୁ ସେଇଟା ଗୋଟେ ଭଲ ପ୍ଲେସ୍ ସମସ୍ତେ। ଆଉ ସେ ଜାଗାଟା ମୁଁ ଭାବୁଛି ସେଫ୍ଟି ସିକ୍ୟୁର୍ଡ ପଏଣ୍ଟରେ ଇଜିଲି ଆକ୍ସେସେବୁଲ ଅଲସୋ।
ଇ ଟର୍ମ ଆଣ୍ଡ କଣ୍ଡିସନ ପ୍ରକୃତରେ ଭିସା ଆପ୍ଲାଏରେ କ'ଣ ଥାଏ? ଅନଲାଇନରେ ଯେତେବେଳେ ସବୁ ପ୍ରୋସେସ ହେଇପାରୁଛି, ଇଏ ଅତି ସାଧାରଣ କାହିଁ ହୋଇପାରୁନାହିଁ ଏବଂ ସ୍ପେଶାଲ ସେଣ୍ଟରରେ କ'ଣ କେମିତି କରାଯାଏ?
ନା, ଏଥିରେ କିଛି ଡକୁମେଣ୍ଟେସନ ଜିନିଷ ଥାଏ ଅର ଫିଜିକାଲି ଆପଣ ବାୟୋମେଟ୍ରିକ ଯେମିତି ସବୁ କିଛି ଫଟୋଗ୍ରାଫି ସବୁ ଜିନିଷର ସେଇ ଜିନିଷଟା ସେଇ ସେଣ୍ଟରରେ ହୁଏ। ଯେମିତି ଆପଣଙ୍କର ପାସପୋର୍ଟ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଗୋଟେ କଣ୍ଟ୍ରି ଯିବା ପାଇଁ ହେଲେ ତାଙ୍କର ସେଇ ଜାଗାର ତାଙ୍କର ରୁଲ ରେଗୁଲେସନ ଅଛି। ସେଇ ରୁଲ ରେଗୁଲେସନକୁ ଆମକୁ ଫଲୋ କରିବାକୁ ପଡିବ। ସେଥିପାଇଁ ସେମାନଙ୍କର ପ୍ରତି କଣ୍ଟ୍ରିର ତାଙ୍କର ଜଣଙ୍କର ଆପଏଣ୍ଟେଡ ଅଛନ୍ତି ଯେ କିଛି ମାନେ ଏଜେଣ୍ଟ ଯିଏ ଅଛନ୍ତି, ସେଇମାନେ ହିଁ ହ୍ୟାଣ୍ଡେଲ କରିବେ। ସେମାନେ ଟ୍ରେଣ୍ଡ ଯେ କୋଉ ୱେରେ କଲେ ତାଙ୍କର ଯୋଉ ଯୋଉ କଣ୍ଟ୍ରିର ଆପଣଙ୍କର ସପୋଜ ୟୁଏସ୍ ଯାଉଛନ୍ତି କି ଯୋଉ ବି କଣ୍ଟ୍ରିର ଆମର ଆସିବ ଇନିସିଆଲି ଆପ୍ରୁଭାଲ, ଆମେ ଏଇଠୁ ଥାଇକିରି ସେଇ ତାଙ୍କ ରୁଲ ରେଗୁଲେସନଟା ଫଲୋ କଲେ ଆଉ ଅନ୍ the ସ୍ପଟରେ ଆପଣଙ୍କର ବାୟୋମେଟ୍ରିକ୍ସ ହଉ, ଫଟୋଗ୍ରାଫି, ତାଙ୍କ ସିଷ୍ଟମ ଅନୁସାରେ ଯୋଉ ପ୍ରତି କଣ୍ଟ୍ରିର ଆପଣଙ୍କର ଭିସା ଆପ୍ଲାଇ କଲା ବେଳକୁ ତାଙ୍କର ଫଟୋଗ୍ରାଫି ବି ଥାଏ। ଆମେ ଫଟୋ ଆପ୍ଲାଇ କଲେ ବି କିଛି କଣ୍ଟ୍ରି ଥାଏ ଫିଜିକାଲି ଆପଣଙ୍କ ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ଡକୁମେଣ୍ଟେସନ ଆପଣ
ଆଲୋକ ମହାରଣା, ଟୁର୍ ଅପରେଟର, ଆମ ସହିତ ଯୋଡ଼ି ହୋଇଥିଲେ। ଭୁବନେଶ୍ୱରରେ ଭିସା ସେଣ୍ଟର କରାଯାଉଛି, ଆଉ ଲୋକଙ୍କୁ ଏତେ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ହାତ ପାହାନ୍ତାରେ ସୁବିଧା ଉପଲବ୍ଧ ରାଜ୍ୟ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ନିଷ୍ପତ୍ତି।